Hello my dear students. Good morning all of you. I am Rajiv Meher. ମୁଁ ସମସ୍ତଙ୍କୁ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମର ନେକ୍ସଟ ହେଉଛି କ'ଣ ନା ଲେଖଚିତ୍ର ଦ୍ୱାରା ସହ ସମୀକରଣର ସମାଧାନ। ହେଲା, ଆମେ ଗୋଟିଏ ସମୀକରଣକୁ କିପରି ଆମେ ଲେଖଚିତ୍ର ମାଧ୍ୟମରେ ତାକୁ ସମାଧାନ କରିବା, ବୁଝିଲା? ତ ଗୋଟିଏ ଉଦାହରଣ ଦେଇଛି। କ'ଣ ଉଦାହରଣ ଏଇ ଦେଇଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ବୁଝିଲା? ସହ ସମୀକରଣ କ'ଣ ଦେଇଛି ନା x plus 2y minus 3 equal to 0 ଆଉ 2x minus y minus 1 equal to 0। ବୁଝୁଛି ପିଲାମାନେ? ତ ଆମେ x plus 2y minus 3 equal to 0 କୁ ଆମେ ସମୀକରଣ 1 ନେଲା, ଏହାକୁ 2 ନେଲା। ତ ପ୍ରଥମ ଜିନିଷ ହେଉଛି ଏହାକୁ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ହେଲା, ତ ସମାଧାନ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ଯେଉଁ ସମୀକରଣ 1 କେ ପ୍ରତ୍ୟେକ ସମୀକରଣ 1 ପାଇଁ ଏବଂ ସମୀକରଣ 2 ପାଇଁ ମଧ୍ୟ ଆମେ କ'ଣ କରିବା? ସମୀକରଣ 1 ଓ 2 କୁ, ସମୀକରଣ 1 ଓ 2 କୁ କ'ଣ କରିବା? Y କୁ x ରୂପରେ ପ୍ରକାଶ କରିବା। ବୁଝିଲେ ପିଲାମାନେ? ପ୍ରଥମେ ସମୀକରଣ 1 ହଉ କି ସମୀକରଣ 2 ହଉ, ଆମେ କ'ଣ କରିବା ନା y କୁ x ରୂପରେ ପ୍ରକାଶ କରିବା। ତ ସମୀକରଣ 1 ପାଇଁ ଯଦି ଆମେ ସମୀକରଣକୁ ସର ଲେଖୁଛି, ହେଲା, ତ ସମୀକରଣ 1 କୁ ଆମେ y ରେ ପ୍ରକାଶ, ତ କ'ଣ ଦେଇଛି? X plus 2y minus 3 equal to 0। ବୁଝିଲା? ତ ସେ କେସରେ କ'ଣ କରିବା ନା x plus 2y minus 3 equal to 0। ତ ପ୍ରଥମେ କ'ଣ କରିବା? X କୁ ଏଇ ସାଇଡ଼ରେ ନେବା, ତାହେଲେ ଏଥିରେ ଖାଲି 2y minus 3 equal to 0, sorry, 2y minus 3 equal to, ଏଇଟା x plus ଅଛି, ଏଇଟା ହେଲେ କ'ଣ ହେବ? ମାଇନସ୍ x ହେଇଯିବ। ବୁଝିଲା ପିଲାମାନେ? ତାପରେ ଯଦି 2y କଲେ ନା, ତାହେଲେ କ'ଣ ହେବ? ଏଇ 3ଟା ମାଇନସ୍ ଅଛି, ଏଠି ଆସିଲେ କ'ଣ ହେବ? ପ୍ଲସ୍ ମାଇନସ୍ 3, ସରି, ଏହା କ'ଣ ହେବ ନା ମାଇନସ୍ x plus 3। ବୁଝିଲା ପିଲାମାନେ? ତ ତାପରେ କ'ଣ କରିବା? ଏଇଠି 2y ଅଛି, ଖାଲି y କୁ ଆମେ ରଖିବା ଏଇ ସାଇଡ଼୍ରେ, ଆଉ ସେଟା ସବୁ ନେଇଯିବା। ତାହେଲେ କ'ଣ ହେବ? ଖାଲି y କୁ ରଖିଲେ କ'ଣ ହେବ? ଏଇ 2ଟା ଯେଉଁ ଅଛି ଏଇଟା ଗୁଣ ହେଇଯାଉଛି, ଏ ସାଇଡ଼୍ରେ କ'ଣ ହରଣ ହେଇଯିବ, ତ minus x plus 3 by 2 ଏତିକି ହେବ। ହେଲା, ଏହାକୁ ଆମେ ଇକ୍ୱେସନ୍ ମାନେ ସମୀକରଣ 3 ଦେଇଦେବା। ବୁଝିଲା ପିଲାମାନେ? ତ ତାପରେ ଆମେ କ'ଣ କରିବା? ସମୀକରଣ 2 ପାଇଁ ସେଇ ସମୟ ସେମ୍ ହିସାବରେ ଆମେ କରିବା କ'ଣ? Y କୁ x ରେ କନଭର୍ଟ କରିବା। ସମୀକରଣ 2 କ'ଣ ଦେଇଛି ନା 2x minus y minus 1 equal to 0। ବୁଝାଉଛି? ତାପରେ 2x minus y minus 1 equal to 0। ତାପରେ ଆମେ ଏଇ y କୁ ଏଇ ସାଇଡ଼୍ ନେଇ ଆସିବା, ତ 2x minus 1 equal to y, ଏଇଟା ମାଇନସ୍ ଏ ସାଇଡ଼୍ ଆସିଲେ ପ୍ଲସ୍ ହେଇଯିବ। ତ y ର ଭ୍ୟାଲୁ କେତେ ଆସିଲା? Y କୁ 2x minus 1। ବୁଝିଲା? ଏଇଟା ହେଲା ଇକ୍ୱେସନ୍ 4। ତ ଆମେ ପ୍ରତ୍ୟେକ ସମୀକରଣ 1 ଏବଂ ସମୀକରଣ 2 କୁ କ'ଣ କଲା ନା y କୁ x ରୂପରେ ଆମେ ପରିପ୍ରକାଶ କଲା, ଏଇଟା y କୁ x ରୂପରେ ପରିପ୍ରକାଶ କଲା। ବୁଝିଛୁ ତ? ତ ତାପରେ ଆମେ କ'ଣ କରିବା ନା ସମୀକରଣକୁ ତାର ଟେବୁଲ ମାଧ୍ୟମରେ, ଆମେ ଜାଣିଛ ଯେତେବେଳେ ଗୋଟିଏ ହିଁ ସମୀକରଣ ଦେଇଛେ ତାକୁ ଆମେ କେମିତି ଲେଖଚିତ୍ର ପରିପ୍ରକାଶ କରୁ, ସେଇ କେସରେ ଯଦି ଆମେ ନେବା ସମୀକରଣ 3 ପାଇଁ ଗୋଟେ ଟେବୁଲ କରିବା, ତାହେଲେ ଏଇଠି ଗୋଟେ ଟେବୁଲ କରିବା। ଏଇଟା ଗୋଟେ ସମୟ ଆଗରୁ 9 କ୍ଲାସରେ ପଢ଼ିଛ ସବୁ, 8 9 କ୍ଲାସରେ। ଯଦି ଏଇଟା x ହେଲା, ଏଇଟା y ହେଲା, ହେଲା ତ ସମୀକରଣ 3ରେ ହେଲା ଆମେ x ର ଭ୍ୟାଲୁକୁ କ'ଣ ପୁଟ୍ କରିବା? ଯଦି ଆମେ ଏଥିରେ ଯେଉଁ x, ଏଥିରେ x ର ଭ୍ୟାଲୁକୁ ଆମେ 3 ପୁଟ୍ କରିବା, ବୁଝିଲା? ଯଦି ଏଇଥିରେ x ର ଭ୍ୟାଲୁକୁ 3 ପୁଟ୍ କରିବା ତାହେଲେ କ'ଣ ହେଇଯିବ? Y ର ଭ୍ୟାଲୁଟା y equal to କ'ଣ ହେଇଯିବ? Minus 3 plus 3 by 2, ତ କେତେ ହେଇଗଲା? 0 ହେଇଗଲା। ବୁଝିଲା? X ର ଭ୍ୟାଲୁ 3 ପୁଟ୍ କରିଛୁ, ତାହେଲେ y ର ଭ୍ୟାଲୁ କେତେ? 0। ତ x ର ଭ୍ୟାଲୁ ଯେତେବେଳେ 3 ପୁଟ୍ କଲା, y ର ଭ୍ୟାଲୁ 0 ହେଇଗଲା। ବୁଝିଲା ପିଲାମାନେ? ସେଇଭଳି ଯଦି x ଜାଗାରେ ଆମେ ଯଦି 1 ପୁଟ୍ କରିବା, ଏଥିରେ ଦେଖ x ଜାଗାରେ 1 ପୁଟ୍ କଲେ ତାହେଲେ y ର ଭ୍ୟାଲୁ କ'ଣ ହେଇଯିବ? ଏଥିରେ 1 ଯଦି ଆମେ ପୁଟ୍ କରିବା, ଏଥିରେ 1 ପୁଟ୍ କରିବା କ'ଣ ହେବ? -1 ପ୍ଲସ୍ 3 ବାଇ 2, ତାମାନେ କ'ଣ ହେବ? 2 by 2 is equal to 1 ହେଇଯିବ। ବୁଝିଲା? ତ ଯେତେବେଳେ ଆମେ x ର ଭ୍ୟାଲୁକୁ 1 ପୁଟ୍ କରୁଛୁ ତାହେଲେ କେତେ ହେଉଛି? ଏହାର ଭ୍ୟାଲୁ ହେଉଛି କେତେ ନା 1। ବୁଝିଲା? ଏଇଟା ସମୀକରଣ 3 ପାଇଁ। ତାପରେ ଯିବା ଆମେ ସମୀକରଣ ସେଇଭଳିଆ ସମୀକରଣ 4 ପାଇଁ ଟେବୁଲ ଗୋଟେ କରିବା। ସମୀକରଣ 4 ପାଇଁ ଏଠି x ଲେଖିଦେବା, ଏଠି y ଲେଖିଦେବା। ବୁଝିଲା? ସେଇଭଳିଆ ସେମ୍ ଯଦି ଆମେ x ଜାଗାରେ 1 ପୁଟ୍ କରିବା, ବୁଝିଲା, x ଜାଗାରେ ଆମେ ଯଦି 1 ପୁଟ୍ କଲା ତାହେଲେ ସମୀକରଣ 4 ରେ କ'ଣ ହେବ ନା y equal to 2x minus 1, ମାନେ x ଜାଗାରେ 1 ପୁଟ୍ କରିବା 2 into 1 minus 1, ତା କେତେ ହେଇଯିବ? 2 minus 1 equal to 1। ବୁଝିଲା? ତ ଯେତେବେଳେ x ରେ 1 ପୁଟ୍ କରୁଛୁ y କେତେ ହେଉଛି? 1। ବୁଝିଲା? ସେଇ ହିସାବରେ ଯଦି ଆମେ x ରେ କେତେ ପୁଟ୍ କରିବା ନା x ରେ ଆମେ ଯଦି 0 ପୁଟ୍ କରିବା, x ରେ ଆମେ କେତେ 0 ପୁଟ୍ କରିବା। ବୁଝିଲା ପିଲାମାନେ? ଯଦି x ରେ 0 ପୁଟ୍ କରିବା ତାହେଲେ କ'ଣ ହେବ? Y equal to 2x minus 1। ବୁଝିହେଉଛି? Y equal to 2x minus 1, ତାହେଲେ 2 into 0 minus 1, ତାହେଲେ କେତେ ହେବ? y ଟା minus 1 ହେଇଯିବ। ବୁଝିଲା? ତ x ଯଦି ଆମେ 0 ପୁଟ୍ କଲା y ଟା minus 1 ହେଇଗଲା। ବୁଝିଲା? ତାହେଲେ ଯଦି ଆମେ ଏହାର ଗୋଟେ P1 ଗୋଟେ ନେଲା ପଏଣ୍ଟ, ସେଟା କେତେ ହେବ? 3 0 ହେଲା। ଏଇଟା ଗୋଟେ ପଏଣ୍ଟ, P1 ଗୋଟେ ପଏଣ୍ଟ କେତେ? 3 0। ଓ ଯଦି ଆମେ P2 ନେବା ଗୋଟେ ପଏଣ୍ଟ ତାହେଲେ କେତେ ହେବ? 1 1। ତାହେଲେ P1 ର ସ୍ଥାନାଙ୍କ 3 0 ଆଉ P2 ର ସ୍ଥାନାଙ୍କ 1 1। ସେଇ ହିସାବରେ ଏହାର ଯଦି ଆମେ ସ୍ଥାନାଙ୍କ ନେବା Q1 equal to 1 1 O Q2 equal to 0 minus 1। Q2 ଟା Q2 ର ସ୍ଥାନାଙ୍କ କେତେ? 0 minus 1। ବୁଝିଲେ ପିଲାମାନେ? ତାହେଲେ ଏବେ ଆମେ କ'ଣ କରିବା ନା ଏଇ ଯେଉଁ 1 2 3 4 ଏଇ ଚାରିଟା ଯେଉଁ ପଏଣ୍ଟ ପାଇଲା ତାକୁ ଆମେ କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା। ବୁଝିଲା? ପୁଷ୍ମାର। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଲେଖଚିତ୍ରଟେ ଅଙ୍କନ କରିବା। ତାହେଲେ ଦେଖ ହୁଏ ଏଇଟା ଆମର y Axis ହେବ, ଏଇଟା ଆମର x Axis ହେଲା। ତ ଆମେ ନାମକରଣ କରିବା x0 x dash and y0 y dash। ବୁଝିହେଉଛି ପିଲାମାନେ? ତାପରେ କ'ଣ କରିବା, ଆମର ଇକ୍ୱାଲ ସମାନ ଡିଷ୍ଟାନ୍ସରେ ପଏଣ୍ଟ ଗୁଡ଼ା ଲେଖିଦେବା 1 2 3 4 5 ହେଲା। ଏଇସେବେଳେ ସେ ସମାନ ଡିଷ୍ଟାନ୍ସରେ 1 2 3 4 5। ବୁଝିଲା? ଏସେବେଳେ ଏ ସେ ତଳ ସାଇଡ଼୍ରେ କ'ଣ ହେବ? ମାଇନସ୍ ହୁଏ, -1 -2 -3 -4 -5। ବୁଝିଲା? ତାପରେ ଏଇ ସାଇଡ଼୍ରେ -1 -2 -3 -4 -5 ହେବ। ତ ପ୍ରଥମେ କ'ଣ ଅଛି ଆମର P1 ସ୍ଥାନ କେତେ? 3 0। ତ 3 0ଟା କେଉଁଠି ଆସିବ ଆମର? ଏକ୍ସ ଆକ୍ସିସ୍ରେ 3 ଆଉ ୱାଇରେ 0, ତାହେଲେ କେତେ ଏଇ ପଏଣ୍ଟଟା ହେବ। ଏଇଟା ଆମେ ଡ୍ର କରିଦେବା। ବୁଝିଲା? ତାପରେ ସେକେଣ୍ଡ କହୁଛି P2, ୟାକୁ ଆମେ P1 ଦେଇଦେବା। P1ଟା କେତେ? 3 0 ନାମକରଣ କରିଦେବା। ତାପରେ P2ଟା କେତେ ହେଉଛି? 1 1, ତାହେଲେ କେଉଁଠି ଆସିବ ପଏଣ୍ଟଟା? 1 1 ଏଇଠି ଡ୍ର କରିଦେବା। ଏଇଟା 1 1 ହେଇଗଲା। ହେଲା, ୟାର କେତେ ହେବ? ଆମେ ଯଦି ୟାକୁ ଦେଖିବା P2 ତାର ସ୍ଥାନାଙ୍କ କେତେ ହେବ ନା 1 1। ବୁଝିଲା? ତ ଆମେ କ'ଣ ଏହାକୁ ଆମେ ଡ୍ର କରିଦେବା। ଏଇଟା ଗୋଟେ ହେଇଗଲା, ତ ଏଇଟା ହେଲା L1। ବୁଝିଲା ପିଲାମାନେ? ତ ଦୁଇଟି ସ୍ଥାନାଙ୍କକୁ ନେଇ ଆମେ ଗୋଟେ ସରଳରେଖା ଡ୍ର କଲା। ତାପରେ ସେକେଣ୍ଡ ଟେବୁଲକୁ ଯିବା। ସେକେଣ୍ଡ ଟେବୁଲରେ କ'ଣ ଅଛି ନା Q1 ର ଭ୍ୟାଲୁ କେତେ? 1 1, ତାହେଲେ ଏଇ ପଏଣ୍ଟଟା ଆସିବ। ହେଇ 1 1ଟା ଏଇଟା ବି Q1 ହେଇଯିବ। Q1 value କେତେ? 1 1। ବୁଝିଲା? ତାପରେ Q2ଟା କେତେ ଆସିଛି? 0 -1। 0 ମାଇନସଟା କୋଉଠି ଆସିବ? ଏଇଠି 0 -1ଟା ନା, ଏଇଟା କେତେ ହେଇଯିବ? Q2 0 -1, ଏଇଟା ହେଇଗଲା ପଏଣ୍ଟଟା। ବୁଝିଲା ପିଲାମାନେ? ତ ଆମେ ଏହାକୁ ଡ୍ର କରିବା। ହେଲା, ଏଇଟା ଗୋଟେ ସରଳରେଖା।
ଏଇଟା L2, ବୁଝିଲା? ତ ଆମେ ଯେହେତୁ ଏଇ ଯେ ଡ୍ର କଲା, ତ L1 ଏବଂ L2 ସରଳରେଖା ଦ୍ୱୟ କ'ଣ ନା ଏଇ ପଏଣ୍ଟରେ ଛେଦ କରୁଛନ୍ତି। ତ ସେମାନଙ୍କର ପରସ୍ପର ଛେଦି ହେଲେ ଯେଉଁ ପଏଣ୍ଟରେ ଛେଦ କରନ୍ତି ସେଇଟା ହୁଏ କ'ଣ ତାର ସମାଧାନ। ତାହେଲେ ଏଥିର ସମାଧାନ କେତେ ହେବ ନା ଯଦି ଆମେ ଏଇଟାକୁ ଯଦି ଡବ୍ଲୁ ନେବା, ହେଲା, ତ ଡବ୍ଲୁ ଇକ୍ୱାଲ୍ ଟୁ କେତେ ହେବ? ଡବ୍ଲୁର ହେବ କେତେ? 1 1, ବୁଝିଲା? ତ ଏଇଟାର ସମାଧାନ ହେବ। ଡବ୍ଲୁ ନେଲେ ବି ଠିକ୍ ଅଛି, ଡବ୍ଲୁ ନେଲେ ବି 1 1 ସମାଧାନ ହେବ। ତାହେଲେ କ'ଣ ହେବ? ଯେଉଁ ଏଇଟା ଅଛି ଏକ୍ସର ସ୍ଥାନାଙ୍କ କେତେ ହେବ? 1, ଆଉ ୱାଇର ସ୍ଥାନାଙ୍କ ବି 1 ହେବ, ବୁଝିଲା? ବୁଝିଲା ତ? ତ ନିର୍ଣ୍ଣୟ ସମାଧାନ ଆମର କ'ଣ? ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେବ? 1 1, ବୁଝିଲା ପିଲାମାନେ? ଏଇଟା ଆମର ଲାଷ୍ଟ, ଏତିକି ଆମକୁ କରିପାରିବ। ଯଦି ଗୋଟିଏ ସମୀକରଣଟା, ଦୁଇଟି ସମୀକରଣ ଦେଲା, ତାକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ଯଦି ଆମେ ସମାଧାନ କରିବା, ତାହେଲେ କ'ଣ ହେବ ନା ଏଇ ଧାରା ଦେଇକି ଆମେ କ'ଣ ତାକୁ ସଲ୍ଭ କରିବା। ଯଦି ସେମାନେ ଦୁଇ ଜଣ ପରସ୍ପର ଛେଦ କଲେ ତାହେଲେ କ'ଣ ହେବ ନା ସେଇଟା ହିଁ ତାଙ୍କର ସମାଧାନଟି ହେବ। ଯେଉଁ ପଏଣ୍ଟରେ ଛେଦ କଲେ ସେଇ ପଏଣ୍ଟର ସ୍ଥାନାଙ୍କ ଅନୁସାରେ ତାର ହେବ। ତାପରେ ଯିବା। ତ ପିଲାମାନେ, ଏତିକି କରିସାରିଲେ ତୁମ ପାଇଁ ଗୋଟେ ଟାସ୍କଟି, ଗୋଟେ କୋଶ୍ଚିନ୍ ରହିଲା। ସେଇ କୋଶ୍ଚିନ୍ଟି କ'ଣ ହେବ ନା ତମେ ନିଜେ କରିକି ଦେଖିବ। X minus 2y, x minus 2y minus 7 equal to 0, ଏଇଟା ଗୋଟେ ହେଲା। ଆଉ ଗୋଟେ କ'ଣ ହେବ? X plus y plus 2, ଏଇଟା ଗୋଟେ 0 ହେଲା। ଏଇ ଦୁଇ ସମୀକରଣକୁ ତମେ କ'ଣ କରିବ ନା ଯଦି ଏଇଟା 1 ଦେଲା, ଏଇଟା 2 ଦେଲା, ତାହେଲେ ଏଇ ସମୀକରଣ ଦ୍ୱୟକୁ କ'ଣ କର, ତମେ ନିଜେ ନିଜ ଖାତାରେ ବସିକି ନିଜେ ହିଁ ସଲ୍ଭ କରିବ, ବୁଝିଲା? ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଉଦାହରଣ 2 ନେବା। ତ କ'ଣ ଅଛି? ନିମ୍ନଲିଖିତ ସହ-ସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖିବା, ବୁଝିହେଉଛି? ତ ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ ନା x plus y minus 3 equal to 0, ଏହାକୁ ସମୀକରଣ 1 ନେବା, ଆଉ 2x plus 2y minus 6 equal to 0, ବୁଝୁଛି? ଆମକୁ କ'ଣ କହିଛି ନା ଏହା ଏ ଅନନ୍ୟ ସମାଧାନ ସମ୍ଭବ ହେବ କି ନୁହେଁ ବୋଲି ଚେକ୍ କର କହିଛି। ତ ଦେଖାଯାଉ କ'ଣ ହେଉଛି ନା ଆମେ ପ୍ରଥମେ ଏ ସମୀକରଣରେ କ'ଣ କରିବା? ସମୀକରଣ 2କୁ କନସିଡର କରିବା। ସମୀକରଣ 2ରେ ଦେଖ ପିଲାମାନେ କ'ଣ ହେଉଛି? 2x plus 2y minus 6 equal to 0, ଏଇ ସମୀକରଣ ଦେଇଛି, ସମୀକରଣ 2ଟା। ତ ଏଥିରେ ଆମେ ଯଦି 2ଟା ଯଦି କମନ୍ ନେଇଯିବା ତାହେଲେ କ'ଣ ହେବ? 2ଟା ଯଦି କମନ୍ ନେଲେ x plus y minus 3 equal to 0, ବୁଝିଲା? ତାହେଲେ ଏଇ 2କୁ କ'ଣ ଏଇ ସାଇଡ଼୍ କ'ଣ ହରଣ ହେଇଯିବ, ହରଣ ହେଲେ 2 0 ବାଇ 2 ହେଇଯିବ, 0 ବାଇ 2 ହେଲେ କ'ଣ ହେବ? ସେଇ 0। ତାମାନେ କେତେ ହେବ? X plus y minus 3 equal to 0, ବୁଝିଲା? ଏଇଟା ଇକ୍ୱେସନ୍ 3 ଦେଇଦେବା, ବୁଝିଲେ ତ ପିଲାମାନେ? ତ ଦେଖ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3ଟା କ'ଣ ହେଉଛି ନା ଦୁଇଟା ଯାକ ସମାନ ଇକ୍ୱେସନ୍ଟା, ବୁଝିଲା? ତ ତାର ଯଦି ଆମେ ଏଇ ଇକ୍ୱେସନ୍ ଦୁଇଟା ଯାକ ସମାନ, ତାହେଲେ କ'ଣ କରିବା? ଯଦି ଆମେ ସେଇ ସମୀକରଣ 3କୁ ହେଲା y କୁ ସମୀକରଣ 3ର ଯଦି y କୁ x ରୂପରେ ପ୍ରକାଶ କରିବା, ବୁଝିଲା? ତ କ'ଣ ହେବ? X plus y minus 3 equal to 0, ଏଇଟା କ୍ୱେଶ୍ଚନଟା। ତାହେଲେ କ'ଣ ହେବ? ଯଦି ଆମେ y ଟା ଏ ସାଇଡ଼ଟା ନେବା ତାହେଲେ କ'ଣ x ଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ତ ମାଇନସ୍ x ହେଇଗଲା। ଆଉ ଏଇଟା 3ଟା କ'ଣ ଅଛି? ପ୍ଲସ୍ ମାଇନସ୍ ଅଛି, ତାହେଲେ ଏଇଟା ଆସିଲେ କ'ଣ ହେବ? ଏ ସାଇଡ଼ଟା ଆସିଲେ ପ୍ଲସ୍, ତ x plus 3 ହେଇଗଲା। ଏଇଟା ଆମର କ'ଣ y କୁ x ରୂପରେ ପରିଣତ ହେଇଗଲା। ତାପରେ ଆମେ ପିଲାମାନେ କ'ଣ କରିବା ନା ଏଇ ଯେଉଁ y କୁ x ଉପରେ ଯେଉଁ ପରିଣତ କଲା ତାକୁ ଆମେ କ'ଣ କରିବା ନା ଏଇ ଟେବୁଲରେ କାଟିବା। ଦେଖାଯାଉ ଟେବୁଲରେ କାଟିଲେ କ'ଣ ହେଉଛି ଯେ ଏଇଟା x y ହେଲା। ଯେତେବେଳେ ଆମେ x ର ଭ୍ୟାଲୁକୁ 3 ନେବା, ବୁଝିଲା? ତାହେଲେ y ଟା କେତେ ହେଇଯିବ? ଏଇ ସମୀକରଣ ଯଦି ଆମେ ପୁଟ୍ କରିବା ତାହେଲେ y ର ଭ୍ୟାଲୁ କେତେ? Minus 3 plus 3 equal to 0, ବୁଝିଲା? ତ ଯେତେବେଳେ ଆମେ x ର ଭ୍ୟାଲୁ 3 ନେଉଛୁ, y ର ଭ୍ୟାଲୁ 0 ହେଇଗଲା। ତାପରେ କ'ଣ କରିବା ନା x ର ଭ୍ୟାଲୁ ଯେତେବେଳେ ଆମେ କ'ଣ ନେବା? 0 ନେବା, ବୁଝିଲା? ତାହେଲେ y ର ଭ୍ୟାଲୁ କେତେ ହେବ? ଏଇଟା 0 minus 0 plus 3 equal to କେତେ ହେବ ନା ଖାଲି 3। ବୁଝିଲା? ତାହେଲେ କେତେ x ର ଭ୍ୟାଲୁ ଆମେ ଯେତେବେଳେ 0 ପଡ଼ିବା, y 3। ତାହେଲେ ଆମ ସ୍ଥାନାଙ୍କ ଗୁଡ଼ିକ କ'ଣ ହେବ? ଯଦି P1 ଗୋଟେ ସ୍ଥାନାଙ୍କ ନେଲା, କ'ଣ ହେବ? 3 0। ଆଉ P2 କେତେ ହେବ? 0 3। ଏଇଟା ହେଲା ତାର ପଏଣ୍ଟ ଗୁଡ଼ାକ, ସ୍ଥାନାଙ୍କ ଗୁଡ଼ାକ ହେଲା। ତ ଏଇ ଦୁଇ ପଏଣ୍ଟକୁ ଆମେ କ'ଣ କରିବା? ଲେଖଚିତ୍ର ମାଧ୍ୟମରେ କ'ଣ କରିବା? ତାକୁ ଦର୍ଶାଇବା। ତାହେଲେ ଆମେ ଗୋଟେ ଲେଖଚିତ୍ର ଅଙ୍କନ କରୁ, ବୁଝିଲା? ତାହେଲେ ଏଇଟା କ'ଣ ହେବ? X 0 x dash and y 0 y dash। ବୁଝିଲା ପିଲାମାନେ? ତାପରେ ଆମେ ସମାନ ଦୂରତାରେ ଆମେ କ'ଣ ତାକୁ ପୁଟ୍ କରିବା ଭ୍ୟାଲୁ ଗୁଡ଼ାକ, 5 1 2 3 4 5, ଏତେ ଗୁଡ଼ା ହେଲା। ତାହେଲେ ଆମର କେତେ ପଏଣ୍ଟ ଦେଇଛି? P1 ପଏଣ୍ଟଟା କେତେ ନା 3 0। ତାହେଲେ 3 0ଟା କେଉଁଟା ଆସିବ ନା ଏଇ ପଏଣ୍ଟଟା, ଏଇଟା ହେଲା 3 0 ହେଲା। ତ ଆମେ ଏଇଟା ଦେଖିଲା P1, ଏଇଟା କେତେ ହେବ? 3 0। ବୁଝିଲା P1 ପଏଣ୍ଟଟା? ତାପରେ ସେକେଣ୍ଡ କେସ୍ରେ ଆସିବ କ'ଣ ନା P2ଟା 0 3, 0 3ଟା କ'ଣ ଆସିବ? ଏଇଠି 0 3। ବୁଝିଲା? ତ ଏଇଟା ହେଲା P2 0 3। ବୁଝୁଛି ପିଲାମାନେ? ତାହେଲେ କ'ଣ ହେବ ନା ଏହାକୁ ଆମେ ଜଏଣ୍ଟ କରିବା। ଜଏଣ୍ଟ କଲେ କେମିତି ହେବ? ଏମିତି ଏଇ ହିସାବରେ ଆସିବ। ବୁଝିଲା? ବୁଝିଲା ତ ପିଲାମାନେ? ତାହେଲେ ଦେଖ, ଆମର এই ସମୀକରଣ 1 ଏବଂ ସମୀକରଣ 3 ଗୋଟିଏ ହିଁ ସମୀକରଣ, ସମାନ ସମୀକରଣଟା। ତାହେଲେ ସେଥିପାଇଁ କ'ଣ ହେବ ନା ଏଇଟା ହିଁ L1 ଓ L2 ହେଇଯିବ। ହେଲା? ତ କ'ଣ ହେଉଛି? ଏମାନେ ଗୋଟିଏ ହିଁ କ'ଣ ହେଉଛନ୍ତି ନା ଗୋଟିଏ ହିଁ ସରଳରେଖା ଉତ୍ପନ୍ନ ହେଉଛି। ତାହେଲେ କ'ଣ ହେବ? ଯେତେବେଳେ ଗୋଟିଏ ସରଳରେଖା ଆମେ ପାଇବା, ସେଇ କେସ୍ରେ କ'ଣ ହେବ? ତାର କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ବୁଝିଲା? ଅସଂଖ୍ୟ ସମାଧାନ କାହିଁକି ନା ଏମାନେ କ'ଣ ଗୋଟିଏ ଲାଇନରେ, ଏମାନେ ଏଥିରେ କ'ଣ ଅସଂଖ୍ୟ ବିନ୍ଦୁ ଅଛି। ତ ଯଦି ଅସଂଖ୍ୟ ଗୋଟିଏ ସରଳରେଖାରେ ଯଦି ଅସଂଖ୍ୟ ବିନ୍ଦୁ ରହିଲା, ତାହେଲେ କ'ଣ ତାର ଅସଂଖ୍ୟ ସମାଧାନ ରହିବ। ବୁଝିହେଉଛି? ଏଇ କେସ୍ରେ କ'ଣ ହେବ? ଆମର ପ୍ରତ୍ୟେକ ଯେତେ ଆମେ ଯଦି ତାକୁ ସମାଧାନ କରିବା, ତାହେଲେ କ'ଣ ତାର ଅସଂଖ୍ୟ ସମାଧାନ ରହିବ। ଆଉ ଯେହେତୁ କ'ଣ କହିଛି ଅନନ୍ୟ କିମ୍ବା ସମାଧାନ ସମ୍ଭବ କି ବୋଲଛି ଏଥିରେ, ତାହେଲେ କ'ଣ ଏଥିରେ ଆମେ ଲେଖି କହିପାରିବା ଯେ କ'ଣ ହେବ ନା ଏଠାରେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଯେହେତୁ ଅସଂଖ୍ୟ ବିନ୍ଦୁ ରହୁଛି, ତ ଅସଂଖ୍ୟ ସମାଧାନ ରହୁଛି, ତାହେଲେ କ'ଣ ଏହାର ଗୋଟିଏ ସମାଧାନ ରହିବ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆଉ ଗୋଟେ ଉଦାହରଣ ନେବା। ଉଦାହରଣ ଏଇଟା ଯଦି 3 ହେଲା, ତ କ'ଣ ଦେଇଛି? X plus y minus 3 equal to 0 and x plus y minus 5 equal to 0। ଏହାକୁ ମଧ୍ୟ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ବୁଝିଛି? ତ ସେଇ ସମାନ ଆମେ କ'ଣ କରିବା? ସମୀକରଣ 1 ଓ 2କୁ, ସମୀକରଣ 1 ଓ 2 ର y କୁ x ରୂପରେ ପ୍ରକାଶ କରିବା। ବୁଝିହେଉଛି ପିଲାମାନେ? ସେଇ ସମାନ ହିସାବରେ ଆମେ ତାକୁ ଆଗକୁ ବଢ଼ି ଚାଲିବା। ତାହେଲେ କ'ଣ ହେବ? ପ୍ରଥମ କେସ୍ ସମୀକରଣ 1ରେ କ'ଣ ହେବ? X plus y minus 3 equal to 0। ବୁଝିଲା? ତାହେଲେ କ'ଣ କରିବା? ଏଇ ୱାଇଟା ୱାଇ ରହିବ, ଆଉ ଏକ୍ସଟା ପ୍ଲସ୍ ଅଛି, ଏଇ ସାଇଡ଼୍ ହେଲେ କ'ଣ ହେବ? ମାଇନସ୍ ଏକ୍ସ। ଆଉ ଏଇଟା କ'ଣ ଅଛି? ମାଇନସ୍ ଅଛି, ତ 3 ଏଇ ସାଇଡ଼୍ରେ ଆସିଲେ ପ୍ଲସ୍ 3 ହେଇଯିବ। ବୁଝିଲା? ୟାକୁ ଆମେ ଦେବା ଇକ୍ୱେସନ୍ 4। ବୁଝିଲା ପିଲାମାନେ? ତାପରେ ସେଇଭଳିଆ ଏଇ ଆମେ ଇକ୍ୱେସନ୍ 2କୁ ଯିବା, ମାନେ ସମୀକରଣ 2କୁ। ସମୀକରଣ 2ରେ କ'ଣ ହେବ? ଏଇଟା ସମୀକରଣ 1 ପାଇଁ। ସମୀକରଣ 2 ପାଇଁ କ'ଣ ହେବ ନା x plus y minus 5 equal to 0। ବୁଝିଲା? ତ y equal କେତେ ହେଇଯିବ? ଏଇ x ଅଛି, ଏଇ ସାଇଡ଼୍ ଆସିଲେ ମାଇନସ୍ ହେଇଯିବ, ମାଇନସ୍ x, ଏ ମାଇନସ୍ 5ଟା କ'ଣ ଏଇ ସାଇଡ଼୍ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ 5। ଏଇଟା ହେଲା ଇକ୍ୱେସନ୍ 5। ବୁଝିହେଉଛି ପିଲାମାନେ? ତାପରେ ଆମେ କ'ଣ କରିବା ନା ଦୁଇଟି ପାଇଗଲା 4 5। ତ ସମୀକରଣ 4 ପାଇଁ ଆମେ ଗୋଟେ ଟେବୁଲଟେ କାଟିବା। ବୁଝିହେଉଛି? ଯେତେବେଳେ ଏଇ ସମୀକରଣ 4ରେ ଯେତେବେଳେ, ହଁ, ଏଇଟା x, ଏଇଟା y, ଯେତେବେଳେ କ'ଣ କରିବା ନା x ର ଭ୍ୟାଲୁକୁ X ର ଭ୍ୟାଲୁକୁ ଆମେ ଯେତେବେଳେ 0 ପୁଟ୍ କରିବା ତାହେଲେ ୱାଇଟା କେତେ ହେଇଯିବ? -0 ପ୍ଲସ୍ 3, ତ କେତେ ହେଇଯିବ? ଖାଲି 3 ହେଲା। ତ ଯେତେବେଳେ ଏକ୍ସକୁ ଆମେ 0 ପୁଟ୍ କଲା କେତେ ପାଇଲା ନା 3 ପାଇଲା। ବୁଝିହେଉଛି ପିଲାମାନେ? ତାପରେ ଯଦି ଆମେ ଏକ୍ସର ଭ୍ୟାଲୁକୁ 3 ପୁଟ୍ କରିବା, ବୁଝିହେଉଛି, ତାହେଲେ ୱାଇଟା କେତେ ପାରିବା? -3 ପ୍ଲସ୍ 3 ଇକ୍ୱାଲ୍ ଟୁ 0। ବୁଝିଲା? ତାହେଲେ ଏକ୍ସର ଭ୍ୟାଲୁକୁ ମୁଁ 3 ପୁଟ୍ କଲି, ୱାଇ ଭ୍ୟାଲୁ 0 ପାଇଲା। ତାହେଲେ ସ୍ଥାନାଙ୍କ ଗୁଡ଼ିକ କ'ଣ ହେବ? ଯଦି ଆମେ ଗୋଟେ P1 ଗୋଟେ ନେବା ପଏଣ୍ଟ, ତାହେଲେ କେତେ ହେବ? 0 3 ଓ ଆଉ P2ଟା କେତେ ହେଇଯିବ? 3 0। ବୁଝିଲା? ଦୁଇଟା ପଏଣ୍ଟ ପାଇଲା। ସେଭଳି ଆମେ ସମୀକରଣ 5 ପାଇଁ ଗୋଟେ ଟେବୁଲ କାଟିବା। ସମୀକରଣ 5 ପାଇଁ ଗୋଟେ ଟେବୁଲ, ତ କ'ଣ ହେବ? ଏଇଟା ଏକ୍ସ, ଏଇଟା ୱାଇ ହେଲା। ସମୀକରଣ 5ରେ ଆମେ ଯଦି ଏକ୍ସର ଜାଗାରେ 0 ପୁଟ୍ କଲା ତାହେଲେ ୱାଇଟା କେତେ ହେଉଛି? ଏଇଟା ୱାଇଟା କେତେ ହେଉଛି ନା -0 ପ୍ଲସ୍ 5, ତ କେତେ ଆସିଲା? ଖାଲି 5। ତ ଯେତେବେଳେ ଆମେ ଏକ୍ସର ଭ୍ୟାଲୁ 0 ପୁଟ୍ କଲା, ୱାଇର ଭ୍ୟାଲୁ 5 ହେଲା। ସେଇ ହିସାବରେ ଯଦି ଏକ୍ସର ଭ୍ୟାଲୁ ଯେତେବେଳେ ଆମେ 5 ପୁଟ୍ କରିବା ହେଲା, ତାହେଲେ ୱାଇ କେତେ ଆସିବ? -5 ପ୍ଲସ୍ 5 କେତେ ହେଇଯିବ? 0 ହେଇଗଲା। ତାହେଲେ କେତେ? 5 0। ତାହେଲେ ଆମର ପଏଣ୍ଟ କ'ଣ, ସ୍ଥାନାଙ୍କ ପଏଣ୍ଟ ଗୁଡ଼ାକ କ'ଣ ଆସିଲା? Q1 equal to 0 5 O Q2 equal to କେତେ ହେବ? 5 0। ଏଇଟା ଗୁଡ଼ାକ ପଏଣ୍ଟ। ବୁଝିହେଉଛି ପିଲାମାନେ? ତାହେଲେ ଆମେ କେତେଟା ପଏଣ୍ଟ ପାଇଲା? 0 3 3 0 ଦୁଇଟା ପଏଣ୍ଟ, ଏଇଟା ଗୋଟେ 0 5 5 0। ଏହାକୁ ଆମେ କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ କ'ଣ ହେବ? X 0 x dash and y 0 y dash ହେଇଗଲା। ବୁଝିହେଉଛି? ତାପରେ ଆମେ ସେଇ ସମାନ ଡିଷ୍ଟାନ୍ସରେ ପଏଣ୍ଟ ଦେବା, 1 2 3 4 5 ହିସାବରେ 1 2 3 4 5। ବୁଝିଲା? ତ ପ୍ରଥମ P1 ପଏଣ୍ଟଟା କେତେ ଦେଇଛି? 0 3। ତାହେଲେ କେଉଁଟା ହେବ? 0 3ଟା, ଏଇଟା 0 3 ହେବ। ଏଇଟା ହେଲା P1 point 0 3। ବୁଝିହେଉଛି? ତାପରେ ନେକ୍ସଟ କେତେ ଦେଇଛି ନା P2, P2ଟା କେତେ ଦେଇଛି? 3 0। 3 0 ହେଲେ କୋଉଟା ଆସିବ? ଏ ପଏଣ୍ଟଟା। ଏଇଟା ହେଲା P2, ଏଇଟା ହେବ କେତେ? P2 3 0। ଏଇଟା ହେଇଗଲା P1 P2। ତାହେଲେ ୟାକୁ ଆମେ ଜଏନ୍ କରିଦେବା। ବୁଝିଲା? ୟାକୁ ଜଏନ୍ କରିଦେଲା। ତ ସେଇଭଳିଆ ଦୁଇ ଏଇଟା Q1 କେତେ ଦେଇଛି? 5 0 ଆଉ 0 5 Q1ଟା, ତ ଏଇ ପଏଣ୍ଟଟା ହେଇଗଲା କେତେ ଏଇଟା? Q1 0 5। ୟାକୁ ଯଦି ଆମେ L1 ନେବା, ହଁ, ତାହେଲେ ଏଇଟା 0 5, ଆଉ ତାପରେ ଦେଇଛି କେତେ? Q2ଟା 5 0, ଏଇ ପଏଣ୍ଟଟା ହେବ 5 0। ବୁଝିହେଉଛି ପିଲାମାନେ? ତାହେଲେ କେତେ ଏଇ ଦୁଇଟାକୁ ଆମେ ଜଏନ୍ କରିଦେବା। ବୁଝିଲା? ତ ଦେଖ ପିଲାମାନେ, ଏଥିରେ କ'ଣ ହେଉଛି ନା ଯେଉଁ ଆମେ ଦୁଇଟି, ଏଇଟା L1, ଏଇଟା L2, ଯେଉଁ ଦୁଇଟି ଆମେ ସରଳରେଖା ଅଙ୍କନ କଲା ସେଥିରେ କ'ଣ ସେମାନେ ଦୁଇ ଜଣ ଯାକ ସମାନ୍ତର। ତାହେଲେ ଆମେ ପଢ଼ିଥିଲା ଯେତେବେଳେ ଦୁଇଟି ସରଳ ରେଖା ସମାନ୍ତର ହୁଏ ତାହେଲେ କ'ଣ ହେବ? ସେମାନେ କୌଣସି ଜାଗାରେ ଛେଦ କରିବେ ନାହିଁ, ତାହେଲେ ସେମାନଙ୍କର ଛେଦବିନ୍ଦୁ ନାହିଁ। ଯଦି ସେମାନଙ୍କର ଛେଦବିନ୍ଦୁ ନହେଲା ତାହେଲେ ଆମେ କ'ଣ କହିପାରିବା? ତାକୁ କହିବା ନା ତାହାର ସମାଧାନ ସମ୍ଭବ ନୁହେଁ। ଯେହେତୁ ଛେଦ କରୁନାହାନ୍ତି ତାହେଲେ କ'ଣ ଏଇ କେସରେ କ'ଣ ହେବ? ଅତଏବ ଏହି ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ସମ୍ଭବ ନୁହେଁ। ବୁଝିଲା? ଏଇ କେସରେ ଆମେ କ'ଣ କରିବା? ଆମର ସମାଧାନ ପାଇପାରିବା ନାହିଁ। ବୁଝିଲା ପିଲାମାନେ? ତ ଆମେ ଆଜି ଯେତେ ପଢ଼ିଲା ହେଲା, ଯାହାର ଯେଉଁଥିରେ ବି ଡାଉଟ୍ ରହିଲା ତମେ ନିଜରେ ସେମାନେ କ'ଣ ନିଜର କମେଣ୍ଟ ବକ୍ସରେ ଲେଖିବ। ବୁଝିଲା? ଆଉ ଯଦି ଏଇ ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଲା ହେଲା, ତାହେଲେ କ'ଣ ଆମ ଚ୍ୟାନେଲକୁ, ମ୍ୟାଥ୍ ଟ୍ୟୁସନ୍ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କର। Thank you, thank you very much.